ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶ୍ୱାସ ରୋଗ ବିଷୟରେ, କାହିଁକି ନା ଶ୍ୱାସ ରୋଗ ଆମ ଶରୀର ପ୍ରତି ବହୁତ ହି ଗୋଟେ ହାନିକାରକ ରୋଗ, ଯାହାକି ଆମ ଶରୀରକୁ ବହୁତ ହି କ୍ଷତି ପହଞ୍ଚେଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ ହେଲେ। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଲବଙ୍ଗ, ଗୋଲମରିଚ, ଜାଇଫଳ ଆଉ ପିପିଲି, ଏ ଚାରି ଦ୍ରବ୍ୟକୁ ଏକତ୍ରିତ କରି ଏହାର ଯେତିକି ପରିମାଣରେ ଆପଣ ଆଣିଥିବେ, ସମାନ ଭାଗରେ ହିଁ ଆଣିବେ। ଏହାକୁ ଅଧିକ କମ କେବେ ବି କରିବେ ନାହିଁ। ଯେତିକି ଆଣିବେ, ସମାନ ଭାବରେ ଆଣିବେ। ଏ ଚାରିଟି ଯାକ ଦ୍ରବ୍ୟର ଯେତିକି ଓଜନ ହବ, ତାହା 4 ଗୁଣ ଓଜନର ଶୁଣ୍ଢି ଆଣିବେ। ତା ସହିତ ମିଶେଇକି ତାକୁ ଗୁଣ୍ଡ କରି ନିଅନ୍ତୁ। ଏହାକୁ ଭଲ ଭାବେ ଗୁଣ୍ଡ କରିବେ, ଯାହାକି ପୁରା ପତଳା ହେଇଥିବା ଦରକାର। ଭଲ ଭାବେ ଗୁଣ୍ଡ କରି ଯେତିକି ଓଜନ ହବ ସେ ଗୁଣ୍ଡ, ସେତିକି ଓଜନର କିଛି ଚିନି ମିଶେଇବେ। ଠିକ ଅଛି? ଚିନିକୁ ମିଶେଇକି ଏହାକୁ ଭଲ ଭାବେ ଫେଣ୍ଟି ନେବେ, ମତଲବ ପାଉଡର ହେଇଥିବ, ତେଣୁ ପାଣି ଟୋଟାଲି ଏଡ୍ କରିବେନି। ଚିନି ମିଶେଇକି ଏହାକୁ ଗୋଟିଏ ଭଲ ସଫା ଡବାରେ ରଖି ନିଅନ୍ତୁ। ଏହାକୁ ଯେଉଁମାନଙ୍କର ଶ୍ୱାସ ରୋଗ ପୁରା ଭଲ ହେବାକୁ ଯଦି ଚାହୁଁଛନ୍ତି, ତାହେଲେ ସକାଳୁ ଆଉ ସନ୍ଧ୍ୟାରେ ଖାଇବା ଆଗରୁ, ଧ୍ୟାନ ଦିଅନ୍ତୁ, ଖାଇବା ଆଗରୁ ଚାମଚାଏ ନାଖେ ଖାଇବେ, ତାପରେ ଆଧାର ଖାଇବେ। ଠିକ ଅଛି? ଆଉ ଅଳ୍ପ ବୟସର ଯେଉଁମାନେ ଥାଆନ୍ତି, 40 ବର୍ଷରୁ କମ, ଠିକ ଅଛି, 40 ବର୍ଷର କମ ବୟସର ଲୋକମାନଙ୍କୁ ଯେଉଁମାନଙ୍କର ଶ୍ୱାସ ରୋଗ ଥାଏ, ତାହେଲେ ସେମାନଙ୍କୁ ଅଧ ଚାମଚାଏ ନାଖେ ସକାଳୁ ସନ୍ଧ୍ୟାରେ ଖାଇବା ଆଗରୁ ଦିଅନ୍ତୁ। ଦେଖିବେ, 4ରୁ 6 ମାସ ଯଦି କରନ୍ତି, ତାହେଲେ ଆପଣଙ୍କର ଶ୍ୱାସ ରୋଗ ଚୁଟକିରେ ଗାୟବ ହେଇଯିବ। ତ ଦର୍ଶକ ବନ୍ଧୁ, ଏ ଟ୍ରିକକୁ କରିବା ବେଳେ ଧ୍ୟାନ ରଖିବେ, ଯେତିକି ଓଜନ ମୁଁ କହିଛି ସେତିକି ଓଜନ ହିଁ ନେବେ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, କାହିଁକି ନା ଆମ ଓଡ଼ିଶାର ବେଷ୍ଟ ୟୁଟ୍ୟୁବର ଜାଣିଛନ୍ତି କିଏ? ୱାଇସ୍ ଦିଲୀପ, ଯିଏକି ୟଙ୍ଗ ଷ୍ଟାର ଦିଲୀପ ଭାବେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ତାଙ୍କର ଅଛି। ୟୁଟ୍ୟୁବ ବିଷୟରେ ଟ୍ରିକ୍ ଆଉ ଟ୍ରିପ୍ସ ଦେଉଛନ୍ତି। ମୁଁ ଯାଇଥିଲି ତାଙ୍କ ପାଖକୁ କିଛି ୟୁଟ୍ୟୁବ ବିଷୟରେ ଶିଖିବା ପାଇଁ। ଠିକ ଅଛି? ତାଙ୍କ ସହିତ କଥା ହେଲା ବେଳେ ମୁଁ କିଛି ଆୟୁର୍ବେଦିକ ଟ୍ରିକ୍ କହୁଥିଲି ତାଙ୍କ ଟିକେ ମୁଁ, କାହିଁକି ନା କହୁଥିଲି ଏମିତି ଏମିତି ରୋଗର ଆୟୁର୍ବେଦିକର ଗୋଟେ ଗୋଟେ ମେଡିସିନ ଅଛି, ଯାହା କେତେ ପୁରୁଣା ରୋଗ ମଧ୍ୟ ଭଲ ହେଇଯାଇପାରେ। ତ ମୁଁ ଏସବୁ ବିଷୟରେ ତାଙ୍କୁ ଜଣାଉଥିଲି। ତାଙ୍କ ମା ବି ସେ ପାଖରେ ଥିଲେ। ତାଙ୍କ ମା କହିଲେ, ମୋର ବାତ ଟିକେ ଅଛି, ବାତଟି ଭଲ ହଉନି। ବାତଟା ତ ଆଜ୍ଞା ଚୁଟକିରେ ମୁଁ ଭଲ କରିଦେବି, ଏଇଟା ସବୁ ଗୋଟେ ସାମାନ୍ୟ କଥା। ଦିଲୀପ ଭାଇ କହିଲେ ଯେ କି ଆମ ବାପାଙ୍କର ଶ୍ୱାସ ରୋଗ ଅଛି ବହୁତ ମାତ୍ରାରେ, ଯାହାକି କେତେ ମେଡିସିନ ଖାଇଲେ ବି ଟୋଟାଲି ଭଲ ହଉନି। ତ ସେ କଥାଟି ମୋତେ କହିଛନ୍ତି ଦିଲୀପ ଭାଇ। ତାଙ୍କ ଟିକେ କଥା ବି ଦେଇକି ଆସିଛି କି ବହୁତ କମ ଦିନ ଭିତରେ ମୁଁ ତାଙ୍କ ବାପାଙ୍କର ଶ୍ୱାସ ରୋଗକୁ ଭଲ କରିଦେବି। ଆଉ ଭଲ କଲା ପରେ ଆପଣମାନଙ୍କୁ ବିଶ୍ୱାସ ହବ କି ଆୟୁର୍ବେଦିକର କେତେ ମହତ୍ଵ ଅଛି ଆଉ କେତେ ତାକତ ଅଛି, ଯାହା କେତେ ବଡ଼ ବଡ଼ ରୋଗକୁ, ଯୋଉ ମେଡିସିନ ଖାଇ ଖାଇ ଆପଣ ଫେଲ୍ ମାଡ଼ି ଯାଇଛନ୍ତି, ସେ ରୋଗକୁ ଆୟୁର୍ବେଦିକ ଦ୍ୱାରା ଚୁଟକିରେ ଭଲ କରିବାର କ୍ଷମତା ଅଛି ଆୟୁର୍ବେଦିକର, ଯାହା ଆପଣମାନଙ୍କୁ ଜାଣିବା ଦରକାର। ତ ଦର୍ଶକ ବନ୍ଧୁ, ଇଏ ହେଲା ଗୋଟେ ଆୟୁର୍ବେଦିକର ସଚିତ କାହାଣୀ, ଯାହା ଆପଣମାନଙ୍କୁ ବିଶ୍ୱାସ କରିବା ନିହାତି ଦରକାର। ତ କାହିଁକି ନା ଆୟୁର୍ବେଦିକରେ ଏମିତି ଏମିତି ଗୁଣ ଅଛି, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକତା ଅଛି। ଭାଇ, ଆୟୁର୍ବେଦିକ କେବେ ବି ମିଛ ବୋଲି କେବେ ଭାବନ୍ତୁ ନାହିଁ। ଠିକ ଅଛି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ, ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକକୁ ନେଇକି। ତବ ତକ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମାତାଜୀ।